ନମସ୍କାର, ଆମ ଖବର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର 30ଟି ବଡ଼ ଖବର। ଭିଡ଼ିଓଟି ଶେଷ ଯାଏ ଦେଖିବାକୁ ଅନୁରୋଧ। ନମ୍ବର 1, ରାଜ୍ୟର ସବୁ ଜିଲ୍ଲାକୁ ଛୁଇଁଲା ମୌସୁମୀ। ଗତକାଲି ଓଡ଼ିଶା ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାକୁ ଛୁଇଁଛି। ମାତ୍ର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲା ତଥା ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝରର କେତେକ ଅଞ୍ଚଳରେ ଏବେ ବି ମୌସୁମୀ ଛୁଇଁ ନାହିଁ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, କନ୍ଧମାଳ, କେନ୍ଦୁଝର, ଗଞ୍ଜାମ ଓ ନୟାଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ହଳଦିଆ ସତର୍କତା ଜାରି କରାଯାଇଛି। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ନମ୍ବର 2, ଗଞ୍ଜାମରେ ଦୁଇ ସୁରାଟ ଫେରନ୍ତା ମୃତ। ଗଞ୍ଜାମ ଜିଲ୍ଲାରେ ଆଜି ଦୁଇ ଜଣ ସୁରତ ଫେରନ୍ତାଙ୍କର ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରୁ ଜଣେ ଘରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣଙ୍କର କୋଭିଡ ହସ୍ପିଟାଲରେ ମୃତ୍ୟୁ ହୋଇଛି। ମୃତକଙ୍କ ହେଲେ ସନ୍ତୋଷ ବରାଡ଼ ଏବଂ ପ୍ରଭାକର ଗୌଡ଼। ନମ୍ବର 3, ଚୀନ ଉପରେ ଭରସା ନାହିଁ, ସୀମାକୁ ହଟାଇଲା ସେନା। ଭାରତ ସୀମାରେ ଚୀନ ସେନା ବା ପିଏଲ୍ସିଏଲ୍ର ରଣସଜାକୁ ତାଳ ଦେଇ ଭାରତ ମଧ୍ୟ ପଛକୁ ହଟିବାକୁ ଚାହୁଁନାହିଁ। ଭାରତ ପକ୍ଷରୁ ନିଜର ମୁଖ୍ୟ ଯୁଦ୍ଧ ଟ୍ୟାଙ୍କ T-19MS ଏବଂ T-72M1କୁ ଚୀନ ସୀମାରେ ମୁତୟନ କରାଯାଇଛି। ତେବେ କେଉଁ ଅଞ୍ଚଳରେ ଭାରତୀୟ ସେନା ଟ୍ୟାଙ୍କ ମୁତୟନ କରିଛି, ତାହାକୁ ଗୁପ୍ତ ରଖାଯାଇଛି। ଏହା ସହିତ ଭାରତୀୟ ସେନା ପକ୍ଷରୁ ନିଜର ଦୁର୍ଦ୍ଧର୍ଷ ମାଉଣ୍ଟେନ୍ ଷ୍ଟ୍ରାଇକ୍ କୋର ଯବାନମାନଙ୍କୁ ମୁତୟନ କରାଯାଇଛି। ଚୀନ ସେନା ଆଲୋଚନା ଜାରି ଥିଲେ ମଧ୍ୟ ଭାରତୀୟ ସେନା ଚୀନ ସେନା ଉପରେ ସମ୍ପୂର୍ଣ୍ଣ ଭରସା କରିପାରୁନାହିଁ। ଏଥିପାଇଁ ଚୀନ ସହ ତାଳ ଦେଇ ସୀମାରେ ନିଜର ଶକ୍ତି ବୃଦ୍ଧି କରିଚାଲିଛି ଭାରତ। ନମ୍ବର 4, ମାସ୍କ ବ୍ୟବହାର ଉଲ୍ଲଂଘନରେ 125 କୋଟି 84,180 ଟଙ୍କା ଆଦାୟ। ଲକଡାଉନ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କଠାରୁ ରାଜ୍ୟ ପୁଲିସ ପକ୍ଷରୁ ଜରିମାନା ଆଦାୟ କରାଯାଇଛି। ଏଯାବତ ମାସ୍କ ବ୍ୟବହାର ଉଲ୍ଲଂଘନରେ 125 କୋଟି 84,180 ଟଙ୍କା, ସାପ୍ତାହିକ ଦୂରତ୍ୱ ଉଲ୍ଲଂଘନରେ 11,74,350 ଟଙ୍କା, ସାପ୍ତାହାନ୍ତ ଲକଡାଉନ୍ ଉଲ୍ଲଂଘନରେ 3000 ଟଙ୍କା ଏବଂ ରାତ୍ରିକାଳୀନ କର୍ଫ୍ୟୁ ଉଲ୍ଲଂଘନ ପାଇଁ 1,03,800 ଟଙ୍କା ଆଦାୟ କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୁଲିସ ଡିଜି ଅଭୟ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାର ବରିଷ୍ଠ ପୁଲିସ ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସ ଜରିଆରେ ଆଲୋଚନା କରିବା ସମୟରେ ଏହି ସୂଚନା ଦେଇଛନ୍ତି। ନମ୍ବର 5, ସିଲ୍ ହେଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଭୁବନେଶ୍ୱର ସ୍ଥିତ ୟୁନିଟ୍ 2 ମାର୍କେଟ ବିଲ୍ଡିଂକୁ BMC zonal deputy commissioner seal କରିଛନ୍ତି। କୋଭିଡ଼-19 ଗାଇଡ଼ ଅନୁସାରେ ଦୋକାନ ଓ ମଲ୍ ଖୋଲିବାକୁ ଅନୁମତି ଦିଆଯାଇଥିଲା। କିନ୍ତୁ ଆସନ୍ତା ରବିବାର ରଜ ପଡ଼ୁଥିବାରୁ ମଲ୍ ଓ ଦୋକାନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଗ୍ରାହକଙ୍କ ମଧ୍ୟରେ ସାମାଜିକ ଦୂରତା ନ ରହିବାରୁ ବିଏମ୍ସି ପକ୍ଷରୁ ମାର୍କେଟ ବିଲ୍ଡିଂକୁ ସିଲ୍ କରାଯାଇଛି। ଏହି ସିଲ୍ 7 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ହଜାର ହଜାର ଲୋକ ବିଭିନ୍ନ ଜିନିଷପତ୍ର କିଣିବା ଲାଗି ଭିଡ଼ ଜମାଇଥିବାରୁ ବାଧ୍ୟ ହୋଇ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 6, ପୁଣି ସୁସ୍ଥ ହେଲେ 120 ଆକ୍ରାନ୍ତ। ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 2474। ସ୍ୱାସ୍ଥ୍ୟ ବିଭାଗ ଦେଲା ଭଲ ଖବର। ପୁଣି ଆକ୍ରାନ୍ତଙ୍କ ସଂଖ୍ୟାକୁ ପଛରେ ପକାଇଛି ସୁସ୍ଥଙ୍କ ସଂଖ୍ୟା। ସକାଳେ 112 ଜଣ କରୋନା ସଂକ୍ରମିତ ହୋଇଥିବା ଖବର ଆସିଥିବା ବେଳେ ଆଜି ଟ୍ୱିଟ୍ କରି ସ୍ୱାସ୍ଥ୍ୟ ବିଭାଗ 120 ଜଣ ସୁସ୍ଥ ହେବା ସୂଚନା ଦେଇଛି। ରାଜ୍ୟରେ ଶୁକ୍ରବାର 120 କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହା ଫଳରେ ମୋଟ ସୁସ୍ଥଙ୍କ ସଂଖ୍ୟା 2474ରେ ପହଞ୍ଚିଛି। ନମ୍ବର 7, ଯୁଦ୍ଧ ସମୟରେ ସୈନ୍ୟକୁ କେବେ ଅସନ୍ତୁଷ୍ଟ କରନ୍ତୁ ନାହିଁ, ଡାକ୍ତରକୁ ଦରମା ନ ମିଳିବା ନେଇ ମାତ ରଖିଲେ ସୁପ୍ରିମକୋର୍ଟ। କରୋନା ଭାଇରସ ସମୟରେ ନିଜ ଜୀବନକୁ ପାଣି ଛଡ଼ାଇ ହସ୍ପିଟାଲରେ କର୍ତ୍ତବ୍ୟ କରୁଥିବା କାର୍ଯ୍ୟରତ ଡାକ୍ତରମାନଙ୍କୁ ଦରମା ନ ମିଳିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତ କହିଛନ୍ତି କି ଯୁଦ୍ଧ ସମୟରେ ଆପଣ ସୈନ୍ୟକୁ ଅସନ୍ତୁଷ୍ଟ କରିପାରିବେ ନାହିଁ। ସେମାନଙ୍କ ଦାବି ପୂରଣ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। କରୋନା ଯୁଦ୍ଧରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ଯୋଦ୍ଧାମାନଙ୍କୁ ଠିକ୍ ସମୟରେ ଦରମା ନ ଦେବା ଓ ଆବଶ୍ୟକୀୟ ସୁବିଧା ନ ଯୋଗାଇବା ନେଇ ସୁପ୍ରିମକୋର୍ଟ ଏହି ମନ୍ତବ୍ୟ ଦେଇଛନ୍ତି। ନମ୍ବର 8, ବିହାରକୁ ଲାଗିଥିବା ସୀମାନ୍ତରେ ନେପାଳ ପୋଲିସର ଆଖିବୁଜା ଚାଳନାରେ ଜଣେ ଭାରତୀୟ ମୃତ୍ୟୁ, ଚାରି ଆହତ। ଶୁକ୍ରବାର ଦିନ ନେପାଳ ସୀମାନ୍ତକୁ ଲାଗିଥିବା ବିହାର ରାଜ୍ୟର ସୀତାମାଢ଼ି ଜିଲ୍ଲାରେ ଜଣେ ନେପାଳ ପୋଲିସ ଆଖିବୁଜା ଗୁଳି ଚଳାଇବାରୁ ଅନ୍ୟୁନ ଜଣେ ଭାରତୀୟଙ୍କର ମୃତ୍ୟୁ ହୋଇଛି ଏବଂ ଚାରିଜଣ ଆହତ ହୋଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସୋନବର୍ଷା ଥାନା ଅଧୀନ ପିପିରା ପୈରସନ୍ୟ ପଞ୍ଚାୟତ ଅଧୀନ ଲାଲବନ୍ଦୀ ଜାନକୀ ନଗର ସୀମାନ୍ତରେ କିଛି ଭାରତୀୟ ଓ ନେପାଳ ପୋଲିସ କର୍ମଚାରୀଙ୍କ ମଧ୍ୟରେ ସଂଘର୍ଷ ଉପୁଜିବାରୁ ଗୁଳିକାଣ୍ଡ ଘଟିଥିଲା। ନମ୍ବର 9, ସାମାଜିକ ଦୂରତା ଉଲ୍ଲଂଘନକୁ ଫୁ କରିବା ମହଙ୍ଗା ପଡ଼ିଲା। ଭଦ୍ରକରେ ସିଲ୍ ହେଲା ଅନେକ ଦୋକାନ ଓ ମଲ୍। ଭଦ୍ରକ ସହରରେ କେତେକ ଦୋକାନ ଓ ମଲ୍ ସରକାରୀ ନିୟମକୁ ଉଲ୍ଲଂଘନ କରି ରଜ ବ୍ୟବସାୟ କରୁଥିବା ବେଳେ ପାଞ୍ଚଟି ଏନଫୋର୍ସମେଣ୍ଟ ଟିମ୍ ଓ ପୁଲିସ ମିଳିତ ଭାବେ ଚଢ଼ାଉ କରିଛି। ଏହି ଚଢ଼ାଉ ସମୟରେ ଦୋକାନ ଓ ମଲ୍ ଭିତରୁ ଗ୍ରାହକକୁ ବାହାର କରି ଦୋକାନଗୁଡ଼ିକୁ ପ୍ରଶାସନ ସିଲ୍ କରିଦେଇଛି। ନମ୍ବର 10, 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରା ପଡ଼ିଛନ୍ତି ଧଳାପଥର ଫାଣ୍ଡି ଅଧିକାରୀ। ଏକ ଜମିଜମା ମାମଲାରେ ଗୋଟିଏ ପକ୍ଷଠାରୁ ମାମଲାର ଦଫା କୋହଳ କରିବାକୁ ଧଳାପଥର ଫାଣ୍ଡି ଅଧିକାରୀ ଅଶୋକ କୁମାର ପଣ୍ଡା 20,000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ରଙ୍ଗେ ହାତ ଧରାପଡ଼ିଛନ୍ତି। ଏହା ସହିତ ତାଙ୍କ ଘର ବାଣପୁର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଚଢ଼ାଉ ହୋଇଛି। ନମ୍ବର 11, ଚଉଡ଼ା ହେବ ବାଣୀବିହାର ଆର୍ଓବି। ପିତାପଲ୍ଲୀ ବାରଙ୍ଗ ରାସ୍ତାରେ ଯିବ ଭାରୀଯାନ। ବାରଙ୍ଗରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ଚାଲିଥିବା ରେଳ ଧାରଣା ପ୍ରଶସ୍ତୀକରଣ ପ୍ରକଳ୍ପ ପାଇଁ ବାଣୀବିହାର ରେଲୱେ ଓଭରବ୍ରିଜକୁ ଭଙ୍ଗାଯିବ। ଏଥିପାଇଁ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି ଓ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ଏହି କାମ ବର୍ଷକ ମଧ୍ୟରେ ସାରିବାକୁ ଯୋଜନା ଥିବାରୁ ଏହି ରାସ୍ତାରେ ଭାରୀଯାନ ଚଳାଚଳ ବନ୍ଦ ରହିବ। ତେଣୁ ବିକଳ୍ପ ଭାବେ ପିତାପଲ୍ଲୀ ବାରଙ୍ଗ ରାସ୍ତା ଭାରୀଯାନ ଚଳାଚଳ ପାଇଁ ବ୍ୟବହୃତ ହେବ। ନମ୍ବର 12, ଲକଡାଉନ ସମୟରେ ପୁଲିସର କାର୍ଯ୍ୟଧାରାକୁ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ। ଥାନାରେ ଅଧିକ କର୍ମଚାରୀ ମୁତୟନ ପାଇଁ ପରାମର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ପୁଲିସ ବିଭାଗର ବରିଷ୍ଠ ଅଧିକାରୀ, ବିଭିନ୍ନ ରେଞ୍ଜର ଡିଆଇଜି, ଜିଲ୍ଲାର ଡିସିପି ତଥା ଏସ୍ପିମାନଙ୍କ ସହ ଆଲୋଚନା କରିଥିଲେ। ଲକଡାଉନ ସମୟରେ ଓଡ଼ିଶା ପୋଲିସ ଯେଭଳି ଉଚ୍ଚମାନର ସଂଯମତା ସହିତ ମର୍ଯ୍ୟାଦା ଓ ମାନବିକତା ପ୍ରଦର୍ଶନ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିପାରିଛି, ସେଥିପାଇଁ ଓଡ଼ିଶା ପୋଲିସ ବାହିନୀକୁ ଉଚ୍ଚ ପ୍ରଶଂସା କରିଥିଲେ। ନମ୍ବର 13, କରୋନା ଭାଇରସ ସଂକ୍ରମଣ ସଂଖ୍ୟାରେ ଇଂଲଣ୍ଡକୁ ଟପି ଭାରତ ବିଶ୍ୱରେ ଚତୁର୍ଥ ସ୍ଥାନରେ। କରୋନା ଭାଇରସ ସଂକ୍ରମଣ ସଂଖ୍ୟାରେ ଭାରତ ଇଂଲଣ୍ଡକୁ ଟପି ବିଶ୍ୱର ଚତୁର୍ଥ ସ୍ଥାନରେ ପହଞ୍ଚିଥିବା କଥା ୱାର୍ଲଡ ଡୋମିଟର ତଥ୍ୟରୁ ଜଣାପଡ଼ିଛି। ଗୁରୁବାର ସକାଳ 8ଟା ସୁଦ୍ଧା ଭାରତର ଆକ୍ରାନ୍ତଙ୍କ ସଂଖ୍ୟା 2,97,535ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ମଧ୍ୟରୁ 1,47,194 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 8,498 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,41,842ରେ ରହିଛି। ନମ୍ବର 14, ଆଉ ଜଣେ କରୋନା ଆକ୍ରାନ୍ତ ମୃତ୍ୟୁ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଲା। ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ଘର ଗଞ୍ଜାମ ଜିଲ୍ଲାରେ ଏବଂ ସେ ଜଣେ 55 ବର୍ଷୀୟ ବ୍ୟକ୍ତି ବୋଲି ଜଣାଯାଇଛି। ତାଙ୍କର ଡାକ୍ତରଖାନାରେ ଚିକିତ୍ସା ଚାଲିଥିଲା। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 10ରେ ପହଞ୍ଚିଛି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। କରୋନା ବ୍ୟତୀତ ଅନ୍ୟ ରୋଗରେ ତିନି ପୀଡ଼ିତଙ୍କର ବି ମୃତ୍ୟୁ ଘଟିଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ମହାରାଷ୍ଟ୍ର କ୍ୟାବିନେଟ୍ ମନ୍ତ୍ରୀ, ପାଞ୍ଚ ଜଣ କର୍ମଚାରୀ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ। ମହାରାଷ୍ଟ୍ର ରାଜ୍ୟ କ୍ୟାବିନେଟ୍ର ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ କରୋନା ଭାଇରସ ଟେଷ୍ଟ ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ସେ ମନ୍ତ୍ରୀଙ୍କ ପାଇଁ କାମ କରୁଥିବା ପାଞ୍ଚ ଜଣ କର୍ମଚାରୀ ମଧ୍ୟ କୋଭିଡ଼-19 ଦ୍ୱାରା ସଂକ୍ରମିତ ହୋଇଛନ୍ତି। ସମ୍ପୃକ୍ତ ମନ୍ତ୍ରୀ ଏବଂ ତାଙ୍କ କର୍ମଚାରୀମାନଙ୍କ ଅବସ୍ଥା ସ୍ଥିର ଅଛି। ସେମାନଙ୍କୁ ଏକାନ୍ତବାସରେ ରଖାଯାଇଛି। ନମ୍ବର 16, କାଶ୍ମୀରକୁ ଭାରତର ଅଂଶ ଭାବେ ଦର୍ଶାଇଥିବା ଦୁଇ ସାମ୍ବାଦିକଙ୍କୁ ବହିଷ୍କାର କଲା ପାକିସ୍ତାନର ସରକାରୀ ଟିଭି ପିଭିଡି ନ୍ୟୁଜ୍। କାଶ୍ମୀରକୁ ଭାରତର ଅଂଶ ଭାବେ ଦର୍ଶାଉଥିବା ଏକ ମାନଚିତ୍ରର ଦୃଶ୍ୟ ପ୍ରସାରଣ କରିଥିବା କାରଣରୁ ପାକିସ୍ତାନର ରାଷ୍ଟ୍ରାୟତ୍ତ ଟିଭି ପିଭିଡି ନ୍ୟୁଜ୍ ଦୁଇ ଜଣ ସାମ୍ବାଦିକଙ୍କୁ ବହିଷ୍କାର କରିଛି। ଦୂରଦର୍ଶନରେ ପ୍ରସାରିତ ଦେଶର ଏହି ମାନଚିତ୍ରଟି ତ୍ରୁଟିଯୁକ୍ତ ବୋଲି କାରଣ ଭାବେ ଦର୍ଶାଇଛନ୍ତି। ଜୁନ୍ 6 ତାରିଖ ଦିନ ଘଟଣାଟି ଘଟିଥିବା ପ୍ରସଙ୍ଗରେ ଜୁନ୍ 8 ତାରିଖ ଦିନ ପାର୍ଲାମେଣ୍ଟରେ ଉପସ୍ଥାପନ କରାଯାଇଥିଲା। ଏହା ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ସିନେଟ୍ ଚେୟାରମ୍ୟାନ୍ ସାଦିକ ସଞ୍ଜରାନୀ ଏହି ମାମଲାଟିକୁ ଷ୍ଟାଣ୍ଡିଂ କମିଟି ଅନ୍ ଇନଫର୍ମେସନ୍ ବ୍ରଡକାଷ୍ଟିଂକୁ ପଠାଇଥିଲେ। ନମ୍ବର 17, କୋଭିଡ଼-19 ରୋଗୀମାନଙ୍କ ପ୍ରତି ପଶୁଠାରୁ ହୀନ ବ୍ୟବହାର କରାଯାଉଛି, ଆବର୍ଜନା ଗଦାରେ ଶବ ଫିଙ୍ଗାଯାଉଛି। କୋଭିଡ଼-19 ରୋଗୀମାନଙ୍କୁ ଦିଆଯାଉଥିବା ଚିକିତ୍ସା ଓ ସମଗ୍ର ଦେଶର ଡାକ୍ତରଖାନାମାନଙ୍କରେ ପଡ଼ୁଥିବା ସେମାନଙ୍କ ଶବ ବିଷୟରେ ଶୁକ୍ରବାର ଦିନ ସୁପ୍ରିମକୋର୍ଟ ଦୃଢ଼ ମତପୋଷଣ କରିଛନ୍ତି। କୋଭିଡ଼-19 ରୋଗୀମାନେ ଶୋଚନୀୟ ପରିବେଶ ଏବଂ ପଶୁଠାରୁ ହୀନ ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏ ସଂକ୍ରାନ୍ତରେ ଗଣମାଧ୍ୟମ ରିପୋର୍ଟରୁ ଅବଗତ ହେବା ପରେ ସୁପ୍ରିମକୋର୍ଟଙ୍କ ତିନି ବିଚାରପତି ବିଶିଷ୍ଟ ଖଣ୍ଡପୀଠ ଡାକ୍ତରମାନଙ୍କର ପରିସ୍ଥିତି ସଂକ୍ରାନ୍ତରେ ଦିଲ୍ଲୀ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ଆଦି ଚାରିଟି ରାଜ୍ୟରୁ ଦସ୍ତାବିଜର ଷ୍ଟାଟସ୍ ରିପୋର୍ଟ ତଲବ କରିଛନ୍ତି। ନମ୍ବର 18, କୋଭିଡ଼-19 ସଂକ୍ରମଣ ବୃଦ୍ଧି ପାଇବାରୁ ବିଦା ହେଲେ ତାମିଲନାଡୁର ସ୍ୱାସ୍ଥ୍ୟ ସଚିବ ବିଲା ରାକେଶ, ଦାୟିତ୍ୱ ଗ୍ରହଣ କଲେ ଜେ ରାଧାକୃଷ୍ଣନ। କରୋନା ଭାଇରସ କୋଭିଡ଼-19 ସଂକ୍ରମଣ ବୃଦ୍ଧି ପାଇବାରୁ ଶୁକ୍ରବାର ଦିନ ତାମିଲନାଡୁ ସରକାର ସ୍ୱାସ୍ଥ୍ୟ ସଚିବ ବିଲା ରାଜେଶଙ୍କୁ ବଦଳି କରି ଚେନ୍ନାଇ ପାଇଁ ନିଯୁକ୍ତି ସ୍ପେଶାଲ ନୋଡାଲ ଅଫିସର ତଥା ବରିଷ୍ଠ ଆଇଏଫ୍ କର୍ମଚାରୀ ଜେ ରାଧାକୃଷ୍ଣନଙ୍କୁ ନିଯୁକ୍ତି କରିଛନ୍ତି। ତାମିଲନାଡୁରେ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 38,000 ହେବା ସହ ସେଥିରୁ କେବଳ ଚେନ୍ନାଇରେ ସଂକ୍ରମିତଙ୍କ ସଂଖ୍ୟା 27,000 ପହଞ୍ଚିବା ପରେ ସ୍ୱାସ୍ଥ୍ୟ ସଚିବଙ୍କୁ ବଦଳି କରାଯାଇଛି। ନମ୍ବର 19, ଧନୀ ହେବା ପାଇଁ ଚାକିରି ନୁହେଁ, ଆତ୍ମନିର୍ଭରଶୀଳତା ଲୋଡ଼ା, ପ୍ରମାଣ କରି ଦେଖାଇଲେ ଶିକ୍ଷିତା ଚାଷୀ। କରୋନା ଭାଇରସ ପାଇଁ ଦେଶର ଅନେକ ଲୋକଙ୍କ ଚାକିରି ଯାଇଛି। କେହି କେହି ଟଙ୍କା ରୋଜଗାର ପାଇଁ କରିବାକୁ ବିକଳ ହେଉଥିବା ବେଳେ ଆଉ କେହି ଆତ୍ମନିର୍ଭରଶୀଳ ହେବାକୁ ନୂଆ ନୂଆ ପନ୍ଥା ଆପଣେଇଛନ୍ତି। ମାତ୍ର ଏମିତି ବି ବ୍ୟକ୍ତି ଅଛନ୍ତି, ଭାଙ୍ଗି ନପଡ଼ି ଆତ୍ମନିର୍ଭରଶୀଳ ହୋଇ ଉଦାହରଣ ପାଲଟିଛନ୍ତି। ସେମିତି ଜଣେ ଉଦାହରଣ ହେଉଛନ୍ତି ସତୀଶ ସିଦାଗୌରା। 38 ବର୍ଷୀୟ ଏହି ଯୁବକ ଜଣକ କଲରା ଚାଷ କରି ନିଜର ରୋଜଗାର ପନ୍ଥା ଖୋଜି ପାଇଁ ସ୍ଥାନୀୟ ଅଞ୍ଚଳର ହିରୋ ପାଲଟିଛନ୍ତି। ନମ୍ବର 20, ଶିକ୍ଷକଙ୍କୁ କଡ଼େଇ ମୁଣ୍ଡାଇବା ପାଇଁ ବାଧ୍ୟ କଲା କରୋନା। କରୋନା ଭାଇରସ କେବଳ ଏକ ମହାମାରୀ ଭୂତାଣୁ ନୁହେଁ, ବରଂ ଏହା ଲୋକଙ୍କ ବଞ୍ଚିବା କଷ୍ଟ କରିଦେଇଛି। ଅନେକ ଲୋକ ନିଜ ନିଜର ଚାକିରି ହରାଇବା ପରେ ଏବେ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛନ୍ତି। ଏପରି ଏକ ଖରାପ ସମୟରେ ଅସୁବିଧାର ସମ୍ମୁଖୀନ ହୋଇ ସିମେଣ୍ଟ ବାଲି କଡ଼େଇକୁ ମୁଣ୍ଡରେ ବୋହିଛନ୍ତି ଜଣେ ଇଂରାଜୀ ଶିକ୍ଷକ। ଶିକ୍ଷକ ଜଣକ ହେଉଛନ୍ତି ଭେଦକରସ୍ଥିତ ଅଞ୍ଚିୟମର ପଲେରୁ ମିଥାଲୁ ବାବୁ। ଜୀବନଯାକ ପିଲାଙ୍କୁ ପାଠ ପଢ଼ାଇ ଆସିଥିବା ଏହି ଶିକ୍ଷକ ଜଣକ ଏବେ ବଞ୍ଚିବା ପାଇଁ ନୂଆ ଏକ ଦକ୍ଷତାକୁ ଶିକ୍ଷା ଲାଭ କରିବାକୁ ଚେଷ୍ଟା କରୁଛନ୍ତି। ଦୀର୍ଘ 30 ବର୍ଷ ଧରି ପିଲାକୁ ପଦ୍ୟ ଓ ଗଦ୍ୟର ପାଠ ପଢ଼ାଇ ଆସିଥିବା ଏହି ଶିକ୍ଷକ ଜଣକ ନିଜ ମୁଣ୍ଡରେ କଡ଼େଇ ମୁଣ୍ଡେଇ ଜୀବନ ଆଗରେ ପରୀକ୍ଷା ଦେବାକୁ ବାହାରିଛନ୍ତି। ନମ୍ବର 21, ଏକ ଅଧ୍ୟୟନରୁ ଜଣାପଡ଼ିଛି, ଜୁଲାଇ ଶେଷ ସୁଦ୍ଧା ଆଇସିୟୁ ଶଯ୍ୟା ଉପଲବ୍ଧ ହୋଇନପାରେ। ଭାରତରେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆକ୍ରାନ୍ତଙ୍କ ମଧ୍ୟରୁ ଅନେକଙ୍କୁ ଆଇସିୟୁ ଚିକିତ୍ସା ଆବଶ୍ୟକ ପଡ଼ୁଛି। ବର୍ତ୍ତମାନ ଦେଶରେ କୋଭିଡ଼-19 ଆକ୍ରାନ୍ତଙ୍କ ପାଇଁ 32,362ଟି ଆଇସିୟୁ ଶଯ୍ୟା ଉପଲବ୍ଧ ରହିଛି। କିନ୍ତୁ ବୃଦ୍ଧି ପାଉଥିବା କୋଭିଡ଼-19 ମାମଲାକୁ ଦୃଷ୍ଟି ଦେଲେ ଜୁଲାଇ ଶେଷ ସୁଦ୍ଧା କରୋନା ଆକ୍ରାନ୍ତ ରୋଗୀଙ୍କ ପାଇଁ ଆଇସିୟୁ ଶଯ୍ୟା କମ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ନମ୍ବର 22, ଦିଲଶାନ ଖାଁ ହତ୍ୟା ମାମଲାରେ ନଅ ଜଣଙ୍କୁ ଗିରଫ। ରାଉରକେଲା ପୁଲିସ ଶୁକ୍ରବାର ଦିଲଶାନ ଖାଁ ହତ୍ୟା ମାମଲାରେ ନଅ ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଏକ ଲୁହା ରଡ଼ ସହ ମାରଣାସ୍ତ୍ର ଜବତ କରିଛି। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଆଠ ଜଣଙ୍କୁ ଗିରଫ ପାଇଁ ପୁଲିସ ତଦନ୍ତ ଆରମ୍ଭ କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ରାଉରକେଲା ଏସ୍ପି କେ ଶିବା ସୁବ୍ରମଣି କହିଛନ୍ତି। ନମ୍ବର 23, ଗଜପତିର ପ୍ରସିଦ୍ଧ ଖଜୁରୀ ଗୁଡ଼କୁ ଜିଆଇ ମାନ୍ୟତା ପାଇଁ ଆବେଦନ। ଗତବର୍ଷ ଓଡ଼ିଶାର ପ୍ରସିଦ୍ଧ ମିଠା ରସଗୋଲାକୁ ଜିଆଇ ମାନ୍ୟତା ମିଳିବା ପରେ ରାଜ୍ୟ ସରକାର ଗଜପତିର ଖଜୁରୀ ଗୁଡ଼କୁ ଜିଆଇ ମାନ୍ୟତା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଗଜପତି ଖଜୁରୀ ଗୁଡ଼କୁ ଜିଆଇ ମାନ୍ୟତା ଲାଗି ରାଜ୍ୟ ତାଳଗୁଡ଼ ମହାସଂଘ ଲିମିଟେଡ୍ ପକ୍ଷରୁ କେନ୍ଦ୍ର କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ମନ୍ତ୍ରାଳୟର ଆଇପିଆର୍ ବିଶେଷଜ୍ଞ ଡକ୍ଟର ପି କାର୍ତ୍ତିକେୟନ ମାଧ୍ୟମରେ ଆବେଦନ କରାଯାଇଛି। ନମ୍ବର 24, କର୍ଫ୍ୟୁ ସମୟରେ କୋହଳ କଲେ ସରକାର। କରୋନା ଭାଇରସ ପାଇଁ ଲାଗୁ ହୋଇଥିବା ଲକଡାଉନ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ ଏହାକୁ କୁହାଯାଇଛି ଯେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକ ରାତ୍ରି କର୍ଫ୍ୟୁ ସମୟରେ ମଧ୍ୟ ଖୋଲା ରହିବ। ତେବେ ସେଠାରେ ଖାଇ ହେବ ନାହିଁ, କେବଳ ଖାଦ୍ୟ କିଣି ଘରକୁ ନେଇ ହେବ। ନମ୍ବର 25, ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 500 ବିଲିୟନ ଡଲାର ଟପିଲା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଜାରି ତଥ୍ୟରେ କୁହାଯାଇଛି ଯେ ଜୁନ୍ 5ରେ ଶେଷ ହୋଇଥିବା ସପ୍ତାହରେ ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର 8.22 ବିଲିୟନ ଡଲାର ବୃଦ୍ଧି ପାଇ 501.7 ବିଲିୟନ ଡଲାରରେ ପହଞ୍ଚିଛି। ଏହାର ପୂର୍ବ ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ 3.44 ବିଲିୟନ ଡଲାର ଯୋଗ ହୋଇ 493.48 ବିଲିୟନ ଡଲାରକୁ ବୃଦ୍ଧି ପାଇଥିଲା। ଆଇଏମ୍ଏଫ୍ରେ ଭାରତର ସ୍ୱତନ୍ତ୍ର ଉଠାଣ ଅଧିକାର ବା ଏସ୍ଡିଆର୍ ମୂଲ୍ୟ 1.44 ବିଲିୟନ ଡଲାର ଥିଲା। ବୈଦେଶିକ ମୁଦ୍ରା ଭଣ୍ଡାରରେ ଗୋଟିଏ ବୃଦ୍ଧି ଦେଶର ଆର୍ଥିକ ନିରାପତ୍ତା ଓ ସ୍ଥିରତାକୁ ବୁଝାଏ। ନମ୍ବର 26, ଉତ୍ତରବଙ୍ଗ ଓ ସିକିମ ପ୍ରମୁଖ ଭାଗରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ। ଶୁକ୍ରବାର ଦିନ ଉତ୍ତରବଙ୍ଗ, ସିକିମ ଏବଂ ଗାଙ୍ଗେୟ ପଶ୍ଚିମବଙ୍ଗର ପ୍ରମୁଖ ଭାଗରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହ ଆରମ୍ଭ ହୋଇଛି। ଫଳରେ କୋଲକାତା ସମେତ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିବା କଥା ଭାରତୀୟ ପାଣିପାଗ ବିଭାଗ କହିଛି। ନମ୍ବର 27, ଗଞ୍ଜାମରେ ରଜ ପର୍ବ ସମୟରେ କଟକଣା ଜାରି କଲା ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲାରେ ରଜ ବନ୍ଦ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଜିଲ୍ଲାରେ ରଜ ମହୋତ୍ସବ ପାଳନ ଉପରେ କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ତେବେ ରଜ ପାଇଁ 11ରୁ 16 ତାରିଖ ଯାଏଁ ଲାଗୁ ରହିବ କଟକଣା। ରଜ ଦୋଳି, ମେଳା, ମହୋତ୍ସବ, ଭୋଜିଭାତ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ରୋକ ଲଗାଯାଇଛି। ସେହିପରି ସକାଳ 7ରୁ ସନ୍ଧ୍ୟା 7ଟା ଯାଏ ଖୋଲା ରହିବ ନିର୍ଦ୍ଦିଷ୍ଟ ଦୋକାନ। ଲୁଗା ଦୋକାନ ଓ ଷ୍ଟେସନାରୀ ଦୋକାନ ଖୋଲା ରହିବ। ଅନ୍ୟ ଦୋକାନ ସକାଳ 7ଟାରୁ ଦିନ 2ଟା ଯାକେ ଖୋଲା ରହିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ନମ୍ବର 28, ମହାରାଷ୍ଟ୍ରରେ କରୋନା ସଂଖ୍ୟା 1 ଲକ୍ଷ। ଦେଶର ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ରରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପିଯାଇଛି। ଏହା ମଧ୍ୟରେ 3717ଟି ମୃତ୍ୟୁ ମାମଲା ଥିବାବେଳେ 47,793 ଜଣ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ କରୋନା ମାମଲା ବଢ଼ି ଚାଲିଥିବାରୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 16 ଓ 17 ତାରିଖରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 29, ପ୍ରେମୀ ଯୁଗଳ ସୋନୁ ସୁଦକୁ ମାଗିଲେ ସାହାଯ୍ୟ। ଫସିଥିବା ପ୍ରବାସୀକୁ ଏୟାରଲିଫ୍ଟ ଓ ଟ୍ରେନ୍ ଜରିଆରେ ଘରକୁ ପଠାଇଥିଲେ। ଏହାଦ୍ୱାରା ପ୍ରଭାବିତ ଲୋକେ ଏବେ ସୋନୁ ସୁଦଙ୍କ ସାହାଯ୍ୟ ପାଇଁ ସୋସିଆଲ ମିଡିଆରେ ସାହାରା ନେଉଛନ୍ତି। ଏହି କ୍ରମରେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ସୋନୁକୁ ସାହାଯ୍ୟ ମାଗି ଲେଖିଛନ୍ତି, ଭାଇ, ମୋତେ କେଉଁ କେଉଁ ଅନ୍ୟ ସ୍ଥାନକୁ ପଠାଇ ଦିଆଯାଉ। ପ୍ରେମିକା ସହିତ ଫେରାର ହେବାର ଅଛି। ଆଣ୍ଡାମାନ ନିକୋବରରେ ନେଇ ଛାଡ଼ି ଦିଆଯାଉ। ଏହାର ଉତ୍ତରରେ ସୋନୁ ସୁଦ କହିଛନ୍ତି, ମୋ ପାଖରେ ଏକ ସୁନ୍ଦର ଉପାୟ ଅଛି। ତୁମେ ଦୁହିଁଙ୍କୁ ସାଙ୍ଗରେ ତୁମ ଦୁଇ ପରିବାରକୁ ବି ପଠାଇ ଦିଆଯିବ। ତା'ପରେ ଚଟ୍ ମଙ୍ଗନି ପଟ୍ ବିହା।